ଅପରପଟେ ବାଲେଶ୍ୱର ଜିଲ୍ଲାପ୍ରଶାସନ ପକ୍ଷରୁ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ବାତ୍ୟା ଦାନାର ପ୍ରାରମ୍ଭିକ ମୁକାବିଲା କିଭଳି ଭାବରେ କରାଯିବ, ସେଥିପାଇଁ ଜରୁରୀକାଳୀନ ସେବା ଯୋଗାଇବା ସହିତ ଉଦ୍ଧାର କାର୍ଯ୍ୟକୁ ଦିଆଯାଇଛି ଗୁରୁତ୍ୱ। ବିଦ୍ୟୁତ ବିଭାଗଠାରୁ ଆରମ୍ଭ କରି ଗ୍ରାମ୍ୟ ଜଳଯୋଗାଣ, ପରିମଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳସେଚନ ବିଭାଗ, ଏନ୍ଡିଆର୍ଏଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ବାଲେଶ୍ୱର ରିପୋର୍ଟର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଲର୍ଟରେ ବାଲେଶ୍ୱର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ। ବର୍ତ୍ତମାନ ଆପଣଙ୍କଠାରୁ ତାଜା ଅପଡେଟ୍ ନେବା ପାଇଁ ଚାହିଁବି ରାଜକିଶୋର, ବାଲେଶ୍ୱରର ପାଣିପାଗ କେମିତି ରହିଛି ଏବଂ ଆଶା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି ବାଲେଶ୍ୱରବାସୀ?
ନିଶ୍ଚିତ ଭାବେ ଯେହେତୁ ବାତ୍ୟା ଦାନା ଏବେ ପ୍ରଭାବ ତାର ଦେଖାଇଲାଣି, ତେଣୁ ଲୋକମାନେ ନିଶ୍ଚିତ ଆଶଙ୍କାରେ ଅଛନ୍ତି, ଆତଙ୍କରେ ଅଛନ୍ତି ଯେ କାଳେ ତାର ପ୍ରଭାବ ଏତେ ବଢ଼ିଯିବ, ଯଦି 1999 ମସିହା ଭଳି ମହାବାତ୍ୟାର ରୂପ ନେବ ତାହେଲେ ନିଶ୍ଚିତ ଭାବେ ସମସ୍ୟାରେ ପଡ଼ିଯିବେ ଲୋକ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ଯାହା ଆପଣ ପ୍ରଶାସନିକ ପ୍ରସ୍ତୁତି କଥା କହୁଥିଲେ, ପ୍ରଶାସନିକ ପ୍ରସ୍ତୁତିରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଏଠି ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ସହିତ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯିଏ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ ଏଠି ଏଡିଏମ୍ ଥିଲେ ମାନସ ପାଢ଼ୀ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର 2 ଜଣ ଅତିରିକ୍ତ ଜିଲ୍ଲାପାଳ ଏବଂ 2 ଜଣ ଉପଜିଲ୍ଲାପାଳ, ତା ସହିତ ମୁଖ୍ୟ ଉନ୍ନୟନ ଅଧିକାରୀ, ଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ବ୍ଲକର ଦାୟିତ୍ୱ ଦିଆଯାଇଛି ବରିଷ୍ଠ ଅଧିକାରୀମାନଙ୍କୁ। ବିଶେଷ କରି ଯେତେବେଳେ ଆଜି ରାତି ପାଖରୁ ଆସନ୍ତାକାଲି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ତାର ପ୍ରଭାବ ନିଶ୍ଚିତ ପଡ଼ିବ। ଆପଣ ସୋର, ବାହାନଗା ଏବଂ ସଦର, ରେମୁଣା ଆଉ ତା ସହିତ ଜଳେଶ୍ୱର, ବାଲିଆପାଳ, ବସ୍ତା, ଏଇ ଭୋଗରାଇ ଏଇସବୁ ବ୍ଲକରେ ଅଧିକ ପ୍ରଭାବ ପଡ଼ିବ। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ତେଣୁ ଲୋକମାନେ ଟିକେ ଭୟରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ଗତକାଲି ପାଖରୁ ସଚେତନ କରାଯାଉଛି ଯେ ତୁରନ୍ତ ଯେତେବେଳେ ବାତ୍ୟା ଆରମ୍ଭ ହେବ, ପବନ ବହିବ, ବର୍ଷା ପଡ଼ିବ, ତେଣୁ ତୁରନ୍ତ ଯେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସିବେ ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆଉ ଗୋଟିଏ କଥା ଯେ ବାଲେଶ୍ୱରରେ ବର୍ତ୍ତମାନ ଆଉ ଗୋଟିଏ ଟିମ୍ ଆସି ପହଞ୍ଚିଛି। ଦୁଇଟି ଟିମ୍ ବାଲେଶ୍ୱର ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବାଲେଶ୍ୱର ରହିଥିଲେ ଏବଂ ତୃତୀୟ ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛି ଝାରସୁଗୁଡ଼ାରୁ ଏବଂ ତା ସହିତ ଯେଉଁ ଓଡ୍ରାଫ୍ର 6ଟି ଟିମ୍ ମଧ୍ୟ ଓଡ୍ରାଫ୍ରେ ପହଞ୍ଚି ଯାଇଛି ବାଲେଶ୍ୱରରେ, ତା ସହିତ 14ଟି ଟିମ୍ ରହିଛି ଅଗ୍ନିଶମ ବାହିନୀର। ତେଣୁ ବର୍ତ୍ତମାନ ସେପଟେ ସବୁ ପ୍ରସ୍ତୁତି ସରିଛି, ସେମାନଙ୍କୁ କେଉଁ କେଉଁ ବ୍ଲକକୁ ପଠାଯିବ ବର୍ତ୍ତମାନ ତାର ନିଷ୍ପତ୍ତି ଚାଲିଛି, ସମୀକ୍ଷା ବୈଠକ ଚାଲିଛି।
ଠିକ ଅଛି ରାଜକିଶୋର, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ କେଉଁ ବ୍ଲକକୁ କେଉଁ ସ୍ଥାନକୁ ପଠାଯିବ, ଯେଉଁମାନେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଅଛନ୍ତି ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କିତ ସବିଶେଷ ସୂଚନା ରଖିଥିବାରୁ। ରାଜକିଶୋର ବେହେରା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବାଲେଶ୍ୱର ଜିଲ୍ଲା ଆଲର୍ଟରେ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।